Hi friends, welcome to my channel Prabha P food and blog. ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ଆଜି ଆଲୋଚନା କରିବା। ଆପଣମାନଙ୍କୁ ତ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ କିଛି କିଛି ମାଲୁମ ଥିବ। ସେଇ ବାଲ୍ୟଲୀଳା ଭିତରୁ ଆଜି ଗୋଟିଏ ବାଲ୍ୟଲୀଳା ଆଲୋଚନା କରିବା। ଆସନ୍ତୁ ଜାଣିବା। ବ୍ରହ୍ମାଙ୍କ ମାୟାକୁ ଭଗବାନ ଶ୍ରୀକୃଷ୍ଣଙ୍କ ମାୟା ବଳିଗଲା। ବ୍ରଜର ଏକ ଘଟଣା। ଗୋପ ବାଳକଙ୍କ ସହିତ ଗାଈ ଚରାଉ ଚରାଉ ଦିନେ ଭଗବାନ କୃଷ୍ଣ ସମସ୍ତଙ୍କୁ ନେଇ ଯମୁନା କୂଳରେ ଖାଇବାକୁ ବସିଲେ। ଖାଉ ଖାଉ ଶ୍ରୀକୃଷ୍ଣ ବାଳକେଳି କରିବାକୁ ଲାଗିଲେ। ତା ଭିତରେ କୃଷ୍ଣ ଅଣ୍ଟାରେ ବଂଶୀଟି ଖୋସି ଦେଇ ବାଁ କାଖରେ ଶିଙ୍ଘା ଓ ବାଡ଼ିଟି ଜାକିଦେଲେ। ବାଁ ହାତରେ ଦହି ଭାତ ପୁଡ଼ିଆଟି ଧରିଲେ ଓ ଡାହାଣ ହାତରେ ଖଣ୍ଡିଏ ଆଚାର ଧରି ଚାଟୁଥାନ୍ତି। ଠିଆ ହୋଇପଡ଼ି ମଜା ଗପ କହି ସାଙ୍ଗମାନଙ୍କୁ ହସାଇବାକୁ ଲାଗିଲେ। ସାଙ୍ଗମାନେ ଗାଈ ବାଛୁରୀକୁ ଧ୍ୟାନ ନ ଦେଇ ଶ୍ରୀକୃଷ୍ଣଙ୍କ ଗପ ଶୁଣିଲେ। ସେପଟେ ବାଛୁରୀଗୁଡ଼ାକ ଚରି ଚରି ଦୂରକୁ ଚାଲିଗଲେ। ବାଛୁରୀଙ୍କୁ ଅଡ଼ାଇ ଆଣିବାକୁ କୃଷ୍ଣ ଆଚାର ଚାଟି ଚାଟି ବାଛୁରୀଙ୍କ ପଛରେ ଧାଇଁଲେ। ଏପଟେ ବ୍ରହ୍ମା ଏ ଦୃଶ୍ୟ ଦେଖିଦେଲେ, ବହୁତ ମୋହିତ ହୋଇଗଲେ। କୃଷ୍ଣ ଯେମିତି ବାଛୁରୀଙ୍କ ପଛରେ ଦୂରକୁ ଚାଲିଗଲେ, ବ୍ରହ୍ମା ସେପଟେ ଥିବା ଗାଈ ବାଛୁରୀଙ୍କ ଓ ଗୋପାଳକମାନଙ୍କୁ ହରଣ କରିନେଲେ। କୃଷ୍ଣ କିନ୍ତୁ ଜାଣିପାରିଲେ ବ୍ରହ୍ମାଙ୍କ ମାୟା। ମୁଖରେ ସ୍ମିତ ହସଟିଏ ହସିଦେଲେ। କୃଷ୍ଣ ଭଗବାନ ଟିକେ ହସି ନିଜର ମାୟା ଆରମ୍ଭ କଲେ। ଭଗବାନ ନିଜେ ଗୋପାଳକ ଓ ବାଛୁରୀ ହୋଇଗଲେ। ଠିକ୍ ଗୋଠର ବାଛୁରୀଙ୍କର ଆକାର ପ୍ରକାର ଧରିଲେ ଏବଂ ଗାଈଙ୍କ ପାଖକୁ ଧାଇଁ ଆସିଲେ ଓ ଠିକ୍ ସେଇ ଗୋପାଳ ବାଳକଙ୍କ ପରି ରୂପ ଧାରଣ କରିଲେ। ଯେପରି ରୂପ, ପୋଷାକ, ରଙ୍ଗ, ନାମ, ବାଡ଼ି, ବଂଶୀ ଯାହା ସବୁ ଧରିଥିଲେ, ସେଇଭଳି ଗୋପାଳକ ବାଳକ ରୂପ ଧରି କୁହାଟ ମାରିଲେ। ଏସବୁ ଘଟଣା ଦେଖି ବଳରାମ ପ୍ରଥମେ କିଛି ବୁଝିପାରିଲେ ନାହିଁ। କିନ୍ତୁ ବଳରାମ ଯେତେବେଳେ ଦେଖିଲେ ଯେ ଗାଈଗୁଡ଼ାକ ବାଛୁରୀଙ୍କୁ ଆଗ ଅପେକ୍ଷା ଅଧିକ ସ୍ନେହ କରି କ୍ଷୀର ପିଆଉଛନ୍ତି, ଏପରିକି ଛଡ଼ରା ଗାଈଗୁଡ଼ାକ ମଧ୍ୟ ବାଛୁରୀଙ୍କୁ କ୍ଷୀର ପିଆଉଛନ୍ତି, ସେତେବେଳେ ସେ ଭାବିଲେ କିଏ ଏ ଭିତରେ କିଛି ରହସ୍ୟ ଅଛି। ସେ ଟିକିଏ ଦିବ୍ୟ ନୟନରେ ଗାଈ ବାଛୁରୀ ଗୁଡ଼ାଙ୍କୁ ଚାହିଁଲେ। ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ବଳରାମ ଦେଖିଲେ ଗୋପାଳକ ଓ ଗାଈ ବାଛୁରୀ ସମସ୍ତେ କୃଷ୍ଣମୟ ହୋଇଯାଇଛନ୍ତି। ସେ ଜାଣିପାରିଲେ ଯେ ଏ କହ୍ନେଇର ମାୟା। ବ୍ରହ୍ମା ବି ସେପଟେ ଜାଣିପାରିଲେ କି ଶ୍ରୀକୃଷ୍ଣ ମୋ ମାୟାକୁ ଭଣ୍ଡୁର କରିଦେଇଛନ୍ତି। ତାପରେ ବ୍ରହ୍ମା କୃଷ୍ଣଙ୍କୁ ସ୍ତୁତି କଲେ ଓ କ୍ଷମା ମାଗିଲେ। ଶ୍ରୀକୃଷ୍ଣ ତାଙ୍କର ସେଇ ମୁଖ ହଦରେ ହସଟିଏ ହସିଦେଲେ। ଭଗବାନ ମାୟା କାହାକୁ ବି ଅଗୋଚର। ଅନ୍ୟର ଭଲ ପାଇଁ ସେ ଅନେକ ମାୟା କରିଥାନ୍ତି। ପ୍ରକୃତରେ ଭଗବାନଙ୍କ ଗୁଣ, ପ୍ରଭାବ, ତତ୍ତ୍ୱ ଓ ରହସ୍ୟ ଯେ କେବଳ ଏତିକି, ତାହା କୁହାଯାଇପାରିବ ନାହିଁ। ଇଏ ଯେଉଁ କଥାଟିଏ କହିଲି, ତା ସୂର୍ଯ୍ୟଙ୍କୁ ଦୀପ ଦେଖାଇଲା ଭଳି। ତଥାପି ଭଗବାନଙ୍କ ଗୁଣ ଆଦିର କିଞ୍ଚିତ ମାତ୍ର ସ୍ମରଣ ଓ ଶ୍ରବଣ ଓ କୀର୍ତ୍ତନ ମନୁଷ୍ୟକୁ ପବିତ୍ରତମ କରିଦିଏ। ଆସନ୍ତୁ ଆଉ ଏକ ବାଲ୍ୟଲୀଳା ଜାଣିବା, ଆଉ ଏକ ରହସ୍ୟ। ଭଗବାନ ନିଜର ବିଚିତ୍ର ବାଲ୍ୟଲୀଳା ଦ୍ୱାରା ମାତା ଯଶୋଦାଙ୍କୁ ଓ ବ୍ରଜବାସୀମାନଙ୍କୁ ଅନୁପମ ସୁଖ ପ୍ରଦାନ କରୁଥିଲେ। ଥରେ ସେ ମାଟି ଖାଉଥିଲେ, ତାହା ମାତା ଯଶୋଦା ଦେଖିଦେଲେ। ମା ଯଶୋଦା ପାଟି କରି ଉଠିଲେ, "କିରେ ପେଟୁ, ଲୁଚେଇ ଲୁଚେଇ ମାଟି ଖାଇଦେଲୁଟି?" ଭଗବାନ କହିଲେ, "ନାଇଁ ମା, ମୁଁ ମାଟି ଖାଇନାହିଁ।" ଯଶୋଦା ଟିକେ ରାଗିଗଲେ, କହିଲେ, "ମିଛ କହୁଛୁ।" ଶ୍ରୀକୃଷ୍ଣ କହିଲେ, "ନାଇଁ ମା, ମୁଁ ମାଟି ଖାଇନି। ମୋ କଥାକୁ ବିଶ୍ୱାସ କରୁନ ତ? ତେବେ ଆସ, ଦେଖ, ମୋ ପାଟିକୁ ଖୋଲିକରି ଦେଖ।" ଏହା କହି ଶ୍ରୀକୃଷ୍ଣ ତାଙ୍କ ପାଟି ଖୋଲିଦେଲେ। ମାତା ଯଶୋଦା ତାଙ୍କ ପାଟି ଭିତରକୁ ଚାହିଁ ଦିଅନ୍ତି ତ ବିସ୍ମିତ ହୋଇଗଲେ। ପୁତ୍ରର ପାଟିରେ ସମସ୍ତ ଜଗତ, ସକଳ ଚରାଚର ଜୀବଗଣ, ଆକାଶ, ଦଶଦିଗ, ପର୍ବତ, ଦ୍ୱୀପ, ସମୁଦ୍ର, ପୃଥିବୀ, ବାୟୁ, ଅଗ୍ନି, ଚନ୍ଦ୍ରମା, ତାରା, ଇନ୍ଦ୍ରିୟଗଣ, ସମସ୍ତ ଦେବତା, ମାୟାର ତିନି ଗୁଣ, ସେମାନଙ୍କର ବିଚିତ୍ର ଶରୀର, ସମସ୍ତ ବ୍ରଜମଣ୍ଡଳ, ଏସବୁ ଦେଖି ଯଶୋଦା ଭାବିଲେ, ମୁଁ ସ୍ୱପ୍ନ ଦେଖୁନାହିଁ ତ? ଶେଷରେ ଭୟରେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ତାଙ୍କର ଶରଣାଗତ ହୋଇଗଲେ। ଏ ସଙ୍ଗେ ସଙ୍ଗେ କୃଷ୍ଣ ପୁଣି ତାଙ୍କର ମାୟା ବିଛାଇଦେଲେ। କାରଣ ସେ ଜାଣିପାରିଲେ, ଯଦି ମାତା ମୋତେ ଭଗବାନ ବୋଲି ମାନି ବସନ୍ତି, ତେବେ ମୁଁ ତାଙ୍କ ବାତ୍ସଲ୍ୟ ମମତା ପାଇପାରିବିନି, ସେଥିରୁ ବଞ୍ଚିତ ହେବି। ତେଣୁ କୃଷ୍ଣ ପୁଣି ଏଇଠି ତାଙ୍କ ମାୟା ରଚିଲେ। ଯଶୋଦା ସେଇ ମାୟାର ବଶବର୍ତ୍ତୀ ହୋଇ ସବୁକିଛି ଭୁଲିଗଲେ। ଯଶୋଦା ସଙ୍ଗେ ସଙ୍ଗେ ନିଜର ପୁଅକୁ କୋଳକୁ ଟାଣି ନେଇଗଲେ। ଏବେ ଭାବନ୍ତୁ, କୃଷ୍ଣଙ୍କ ମାୟା କ'ଣ?
ଅନନ୍ତ, ଅସୀମ ତଥା ଅତ୍ୟନ୍ତ ବିଲକ୍ଷଣ ସମତ୍ୱ, ଶାନ୍ତି, ଦୟା, ପ୍ରେମ, କ୍ଷମା, ମାଧୁର୍ଯ୍ୟ, ବାତ୍ସଲ୍ୟ, ଗମ୍ଭୀରତା, ଉଦାରତା, ସହୃଦୟତା ଆଦି ହେଉଛି ଭଗବାନଙ୍କର ଗୁଣ। ଅସମ୍ଭବକୁ ସମ୍ଭବ କରିବା ହେଉଛି ଭଗବାନଙ୍କର ଗୁଣ। ତାଙ୍କ ନିଜ ବ୍ୟତୀତ କେହି ଜାଣିନାହିଁ କି କେହି ଜାଣି ବି ପାରିବେ ନାହିଁ। ଏହା ହେଉଛି ତାଙ୍କର ରହସ୍ୟ। ଆଜି କୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ଦୁଇଟି କାହାଣୀ କହିଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଦେଖି କୁହନ୍ତୁ କିପରି ଲାଗୁଛି। ଏବଂ ଏହା ମୋର ହେଉଛି କିଞ୍ଚିତ ମାତ୍ର ଚେଷ୍ଟା। ଶେଷରେ ଏତିକି କହିବି, ହରିନାମ ଜପ କରନ୍ତୁ। କଳିଯୁଗର ଶ୍ରେଷ୍ଠ ମହାମନ୍ତ୍ର ହେଉଛି ହରିନାମ। 5 ମିନିଟ୍ ସମୟ ବାହାର କରି ହରିନାମ ଜପ କରନ୍ତୁ। ରହୁଛି, ଆଜି ଏତିକି। ଦେଖାହେବ ପୁଣି ପର ଅଧ୍ୟାୟରେ। ନମସ୍କାର। କୃଷ୍ଣାୟ ବାସୁଦେବାୟ ହରେୟ ପରମାତ୍ମେନ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ କୃଷ୍ଣା।